ଆଇପିଏଲ୍ରୁ ଅବସର ନେଲେ, ଏବେ ଟି-20 ବିଶ୍ୱକପ୍ରେ ମିଳିଲା ଗୁରୁ ଦାୟିତ୍ୱ। ଆସନ୍ତା ଜୁନ୍ ମାସରୁ ଆରମ୍ଭ ହେଉଥିବା ଟି-20 ବିଶ୍ୱକପ୍ରେ କମେଣ୍ଟେଟର ଭୂମିକାରେ ନଜର ଆସିବେ ଦୀନେଶ କାର୍ତ୍ତିକ। ତେବେ ଅନ୍ତର୍ଜାତୀୟ କ୍ରିକେଟ ପରିଷଦ ଆଗାମୀ ଟି-20 ବିଶ୍ୱକପ୍ ପାଇଁ ଭାଷ୍ୟକାରମାନଙ୍କର ଏକ ତାଲିକା ପ୍ରକାଶ କରିଛି, ଯେଉଁଥିରେ ସାମିଲ ଅଛନ୍ତି ଦୀନେଶ କାର୍ତ୍ତିକ। 40 ସଦସ୍ୟ ବିଶିଷ୍ଟ ଏହି ଭାଷ୍ୟକାରଙ୍କ ପ୍ୟାନେଲରେ ଦୀନେଶ କାର୍ତ୍ତିକଙ୍କୁ ସ୍ଥାନ ମିଳିଛି। କାର୍ତ୍ତିକ ଚଳିତ ବର୍ଷ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଦଳକୁ ପ୍ରତିନିଧିତ୍ୱ କରୁଥିଲେ। ତେବେ ଆସନ୍ତା ବର୍ଷ ସେ ଆଇପିଏଲ୍ ଖେଳିବେ ନାହିଁ। ରାଜସ୍ଥାନ ରୟାଲ୍ସ ବିପକ୍ଷ ଏଲିମିନେଟର ମ୍ୟାଚ୍ରେ ସେ ଆଇପିଏଲ୍ରୁ ବିଦାୟ ନେଇଛନ୍ତି। ସୂଚନାଯୋଗ୍ୟ ଯେ ବିଶ୍ୱକପ୍ର ଏହି ଭାଷ୍ୟକାର ତାଲିକାରେ ତାଙ୍କ ସହ ଭାରତରୁ ହର୍ଷ ଭୋଗଲେ, ରବି ଶାସ୍ତ୍ରୀ ଏବଂ ସୁନୀଲ ଗାଭାସ୍କରଙ୍କୁ ସ୍ଥାନ ମିଳିଛି।